ନାଁ ସ୍ୱାଗତିକା ଜେନା, ପ୍ରେସିଡେଣ୍ଟ ଅଫ୍ ଦୁର୍ଗା ବାହିନୀ କ୍ଲବ୍। ତ ଆମେ ଏଇ ଅଢ଼େଇ ମାସ ହେଲାଣି ଆମେ ପାନୀୟ ଜଳ ହଉ କି ସରବତ ହଉ, ବିଭିନ୍ନ ପ୍ରକାର ଆମେ ପାନୀୟ ଜଳ ଲୋକମାନଙ୍କୁ ପ୍ରୋଭାଇଡ଼ କରୁଛୁ। ଯେହେତୁ ଆପଣମାନଙ୍କର ବି ସହାୟତା ଏମିତି ଲାଗି ରହୁ, ଆମେ ବି ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ଯେମିତି କରିପାରିବୁ। ଆଉ ଏଥିପାଇଁ ଆମେ ରିତେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମକୁ ଏତେ ସାରା ଜିନିଷ ଆମକୁ କହିପାରୁ ଆଉ ଆମେ ଏତିକି ମାନେ ଲୋକମାନଙ୍କୁ ସହାୟତା କରିପାରୁଛୁ। ଆଉ ଆଗକୁ ବି ଏମିତି ଆମେ ଆହୁରି ବହୁତ ଭଲ ଭଲ ଜିନିଷ କରିବୁ।
ଆଜି ଆଇଟି କଲୋନୀ ସ୍ଥିତ ହନୁମାନ ମନ୍ଦିର ନିକଟରେ ରାମ ଭକ୍ତ ବଏଜ୍ କ୍ଲବ ପକ୍ଷରୁ ଯେଉଁ ପ୍ରାୟ 3 ମାସରୁ ଯେଉଁ ସେମାନେ ଜଳ ଛତ୍ର କରିଥିଲେ ଏବଂ ବିଭିନ୍ନ ପ୍ରକାର ଆମର ଲସି ହେଲା, ଦହି ହେଲା, ଦହି ବୁନ୍ଦି ହେଲା, ବଣ୍ଟନ କରୁଥିଲେ ପଥିକଙ୍କୁ ଗରମ ଦାଉରୁ ରକ୍ଷା କରିବା ପାଇଁ, ତାହା ଆଜି ସମାପନ କାର୍ଯ୍ୟକ୍ରମ ହେଇଛି। ଉକ୍ତ କାର୍ଯ୍ୟକ୍ରମରେ ଆପଣ ଦେଖନ୍ତୁ, ଏଥିରେ ବହୁତ ତାଙ୍କର ସକ୍ରିୟ ସଦସ୍ୟମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି। ଯେଉଁ ମହିଳା ଯୁବତୀମାନେ ଯେଉଁ ଆଜି ପ୍ରାୟ 2.5ରୁ 3 ମାସ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ଗାମୁଛା ମଧ୍ୟ ପ୍ରଦାନ କରିଛନ୍ତି। ତେଣୁ ଆମେ ରାମଭକ୍ତ ବଏଜ୍ କ୍ଲବକୁ କ୍ରାନ୍ତି ଓଡ଼ିଶା ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ପ୍ରଦାନ କରୁଛୁ।
ମୋବାଇଲ।